ବାଜିଲାଣି ଆଇପିଏଲ୍ର ବିଗୁଲ। ଆଜିଠାରୁ ଆରମ୍ଭ ହେବ ଆଇପିଏଲ 2024। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ସିଏସ୍କେ ଏବଂ ଆରସିବି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ତେବେ ଆଇପିଏଲ୍ରେ ଏହା ହେଉଛି 17ତମ ସଂସ୍କରଣ। ଆଉ 10ଟି ଟିମ୍କୁ ନେଇ ଖେଳାଯିବ ମୋଟ 74ଟି ମ୍ୟାଚ୍। 2008 ମସିହାରେ ଆରମ୍ଭ ହୋଇଥିବା ଏହି ମେଗା ଲିଗ୍ ଏବେ ବିଶ୍ୱର ସବୁଠାରୁ ଧନୀ ଲିଗ୍ କହିଲେ ଭୁଲ ହେବ ନାହିଁ। ପ୍ରଥମ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ୱିନର ହୋଇଥିଲା। 2009ରେ ଡେକାନ ଚାର୍ଜର୍ସ, 2010ରେ ସିଏସ୍କେ ବା ଚେନ୍ନାଇ, 2011ରେ ସିଏସ୍କେ, 2012ରେ କୋଲକାତା ନାଇଟ୍ ରାଇଡର୍ସ, 2013ରେ ମୁମ୍ବାଇ ଇଣ୍ଡିଆନ୍ସ, 2014ରେ କୋଲକାତା, 2015ରେ ମୁମ୍ବାଇ, 2016ରେ ସନରାଇଜର୍ସ ହାଇଦ୍ରାବାଦ, 2017ରେ ମୁମ୍ବାଇ, 2018ରେ ଚେନ୍ନାଇ, 2019ରେ ମୁମ୍ବାଇ, 2020ରେ ମୁମ୍ବାଇ, 2021ରେ ଚେନ୍ନାଇ, 2022ରେ ଗୁଜୁରାଟ ଟାଇଟନ୍ସ ଏବଂ 2023ରେ ଚେନ୍ନାଇ ଟାଇଟଲ ହାତେଇଛି। ଆଉ ଏବେ ଦେଖିବାକୁ ବାକି ରହିଲା 2024ରେ କିଏ ପିନ୍ଧିବ ଆଇପିଏଲ୍ର ମୁକୁଟ। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଆଜିର ମ୍ୟାଚ୍ ଚେନ୍ନାଇରେ ହେବାକୁ ଥିବାବେଳେ ଘରୋଇ ଦଳ ଏହାର ଫାଇଦା ଉଠାଇପାରେ। ସିଏସ୍କେକୁ 5 ଥର କପ୍ ଜିତାଇଥିବା ଅଧିନାୟକ ଏମ୍ଏସ୍ ଧୋନି ଗତକାଲି କ୍ୟାପ୍ଟେନ୍ସି ପଦରୁ ରିଜାଇନ୍ ଦେଇଛନ୍ତି। ଆଉ ତାଙ୍କ ସ୍ଥାନରେ ଋତୁରାଜ ଗାଏକ୍ୱାଡ ଦଳର ଅଧିନାୟକ ହୋଇଛନ୍ତି। ତେଣୁ ନୂଆ କ୍ୟାପ୍ଟେନ୍ସି ପାଇବା ପରେ ବର୍ତ୍ତମାନ ଋତୁରାଜ ପୁରା ଫିଟ୍ ଥିବା ଆଲୋଚନା ହେଉଛି। ସେପଟେ ଆରସିବି ଓମେନ୍ସ ଟିମ୍ ଡବ୍ଲ୍ୟୁପିଏଲ୍ରେ ଚାମ୍ପିୟନ ହେବା ପରେ ଏବେ ପୁରୁଷ ଟିମ୍ ଉପରେ ସମସ୍ତଙ୍କ ନଜର। ଦଳର ଅଧିନାୟକ ଫାଫ ଡୁପ୍ଲେସିସ୍ ଏଥର ଟିମ୍କୁ ଚାମ୍ପିୟନ କରିବାକୁ ପ୍ରୟାସ କରିବେ। ତେବେ ଦେଖିବାକୁ ବାକି ରହିଲା ଆଜିର ପ୍ରଥମ ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.